ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଟପିକ୍ ହେଉଛି ଅମାବାସ୍ୟା। ଅମାବାସ୍ୟାରେ ପିଲାମାନେ ଜନ୍ମ ହେଲେ ଶୁଭ ନା ଅଶୁଭ? ଅମାବାସ୍ୟାରେ ଯଦି ପ୍ରଥମ କରି ଗୋଟେ ଝିଅର ପିରିୟଡ଼୍ସ ହେଉଛି, ତାହେଲେ ସିଏ ଶୁଭ ନା ଅଶୁଭ? ଅମାବାସ୍ୟାରେ କେଉଁ କାମ କଲେ ଭଲ ହୁଏ ଆଉ କେଉଁ କେଉଁ କାମ କରିବା ଉଚିତ ନୁହେଁ, ସେ ବିଷୟରେ ଆମେ କଥା ହେବା। ବାସ୍ତୁ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆମେ କେଉଁ କାମ କରିବା ଉଚିତ? ଯେଉଁମାନଙ୍କୁ ଶନିଗ୍ରହ ପଡ଼ିଥାଏ, ଯେଉଁମାନଙ୍କ ଗ୍ରହରେ କିଛି ଖରାପ ଥାଏ, ତାହେଲେ ସେମାନେ କ'ଣ କରିବେ? ଶନିଙ୍କ ପାଖରେ ଯାଇ, ଶନି ମନ୍ଦିରକୁ ଯାଇ ଗୋଟେ ଶନିଙ୍କ ନାମରେ ତେଲ ଦୀପ ଅମାବାସ୍ୟା ଦିନ ଦେଲେ ବହୁତ ମଙ୍ଗଳ ହୋଇଥାଏ। ଯଦି ଆପଣ ଅମାବାସ୍ୟାରେ ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ଆପଣ ଘର ଆଗରେ ବା ଚଉରା ମୂଳରେ ମଧ୍ୟ ତେଲ ଦୀପ ଶନିଙ୍କ ନାଁରେ ଦେଇପାରିବେ। ଅମାବାସ୍ୟା ଦିନ ଯଦି କୌଣସି ଝିଅ ପିରିୟଡ଼୍ସ ହେଇଯାଉଛି ବା ଜନ୍ମ ହେଉଛି, ତାହା ଶୁଭ ନା ଅଶୁଭ, ଆମେ ସେ ବିଷୟରେ ମଧ୍ୟ କଥା ହେବା। ଅମାବାସ୍ୟା ଦିନ କେଉଁ କାମ କରିବା ଉଚିତ ନୁହଁ? ଯଦି ବାହାଘରର ବର୍ଷେ ପୁରିନି କିମ୍ବା କୌଣସି ଝିଅ ଯଦି ବାହାଘର ବର୍ଷେ ପୁରିନି କିମ୍ବା କୌଣସି ଝିଅ ଯଦି ପ୍ରଥମ ମେଚୁରିଟି ପାଇଛି ବା ପ୍ରେଗନେନ୍ସି କିଏ ଅଛନ୍ତି, ତ ସେଇମାନେ ଅମାବାସ୍ୟା ଦିନ ସନ୍ଧ୍ୟା ହୋଇଗଲା ପରେ ବାହାରକୁ ଯିବେ ନାହିଁ କି ଚୁଟି ଖୋଲା ରଖିବେ ନାହିଁ। ଏଇଟା ହେଉଛି ତାଙ୍କ ପାଇଁ ବାରଣ। ଅମାବାସ୍ୟା ରାତିରେ ଘରକୁ ନେଗେଟିଭ୍ ଶକ୍ତି ଆସିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଅମାବାସ୍ୟା ଦିନ ଆପଣ ସନ୍ଧ୍ୟାବେଳେ ଯେତେବେଳେ ଘରେ ଧୂପ ଦୀପ ଦେଉଛନ୍ତି, ବହୁତ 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 କରିକି ଝୁଣା ଆଉ କର୍ପୂର ନହେଲେ ତ କ'ଣ ଗୋକୁଳ ଏମିତି ପକେଇକି ଆପଣ ସେଦିନ ଝୁଣା ଧୂପ ଦୀପ ଦେବେ। ଦେଲେ ନେଗେଟିଭ୍ ଶକ୍ତିର କୌଣସି ପ୍ରଭାବ ଘର ଉପରେ ପଡ଼ିବ ନାହିଁ। କି କୌଣସି ଝିଅ ଯଦି ପିରିୟଡ଼୍ସ ତା'ର ହେଇଛି, ଯଦି ଅମାବାସ୍ୟାରେ କୌଣସି ଝିଅ ଜନ୍ମ ହେଇଯାଇଛି, ତାହେଲେ ଆପଣ ଯେତେବେଳେ ତା'ର ବାହାଘର କରୁଛନ୍ତି, ଗୋଟେ ଅମାବାସ୍ୟାରେ ଜନ୍ମ ହୋଇଥିବା ପୁଅ ସହିତ କରେଇ ଦିଅନ୍ତୁ। ଯଦି ଆପଣ ମନକୁ ଖରାପ ଲାଗୁଛି, ତାହେଲେ ସବୁ ଠିକ୍ ହେଇଯିବ। କିନ୍ତୁ ତାକୁ ଗୋଟେ ମିଛ କହି, ତା ନାଁରେ ବଦନାମ କରି, ଇଏ ଉଆଁସୀ କନ୍ୟା ଏସବୁ କରି ତା'ର ମାନେ ଲାଇଫଟାକୁ ନଷ୍ଟ କରନ୍ତୁନି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ କ୍ୟାଲେଣ୍ଡର ଅନୁସାରେ ସବୁ କହୁଛି ଯେ ବର୍ଷର ଯେଉଁ ମାସ ପଡ଼ୁଛି, ଯେଉଁ ମାସକୁ ଗୋଟେ ଲେଖା ଅମାବାସ୍ୟା ପଡ଼ୁଛି, ତାହେଲେ କେଉଁ ଅମାବାସ୍ୟାଟା ଖରାପ ଆପଣ ମୋତେ କହିବେ ଯେ କେଉଁ ଅମାବାସ୍ୟାଟା ଖରାପ, ଯେଉଁଟାକି ସେ ଜନ୍ମ ହେଇଗଲେ ଗୋଟେ ଛୁଆ ତା ଭାଗ୍ୟଟା ବଦଳିଯିବ ବା ଘର ପାଇଁ କି ତା ବାପା ମା' ପାଇଁ କି ତା ସ୍ୱାମୀ ପାଇଁ ବିପଦ ଆସିବ। ଆପଣଙ୍କୁ ମୁଁ ପଚାରୁଛି, କେଉଁ ଅମାବାସ୍ୟାଟା ଖରାପ ଆପଣ ମୋତେ କହିବେ। ଯଦି ଆପଣ କ୍ୟାଲେଣ୍ଡରରେ ଦେଖିବେ, ବୈଶାଖ ଅମାବାସ୍ୟାକୁ ରୁକ୍ମିଣୀ ଅମାବାସ୍ୟା କୁହାଯାଏ ଆଉ ସେଦିନ ଶନି ଜୟନ୍ତୀ ମଧ୍ୟ ପାଳନ କରାଯାଏ। ତାହେଲେ ଆପଣ କୁହନ୍ତୁ ଯେ ବୈଶାଖ ମାସର ଅମାବାସ୍ୟା କେମିତି ଖରାପ ବୋଲି ଆମେ କହିପାରିବା? ବୈଶାଖ ପରେ ଆମର ଜ୍ୟେଷ୍ଠ ମାସ ଆସିଲା। ଜ୍ୟେଷ୍ଠ ମାସ କଥା ମୋର କହିବା ଦରକାର ନାହିଁ। ପ୍ରତ୍ୟେକ ଘରର ଗୃହିଣୀମାନେ ଜାଣିଛନ୍ତି ଯେ ସେଇଟା କେତେ ପବିତ୍ର। ଆଉ ସେଇଦିନ ସମସ୍ତେ ଓଷା ବାର ବ୍ରତ 33 କୋଟି ଦେବତାଙ୍କୁ ଡାକନ୍ତି। ସେଦିନ ହେଉଛି ମା ସାବିତ୍ରୀ ବ୍ରତ। ଆଉ ସେଇଦିନ ତ ସେଇ ସାବିତ୍ରୀଙ୍କର ଯେଉଁଠି ଯିଏ ଯମ ସହିତ ଲଢ଼େଇ କରି ସ୍ୱାମୀଙ୍କୁ ଆଣିପାରିଥିଲେ, ତାହେଲେ ସେଇ ଅମାବାସ୍ୟା ଆଷାଢ଼ ମାସର ଅମାବାସ୍ୟା। ଆଷାଢ଼ ମାସ ଅମାବାସ୍ୟାରେ ସେଇଟାକୁ ଉଭା ଅମାବାସ୍ୟା ବୋଲି କୁହାଯାଏ। କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଆଷାଢ଼ ମାସରେ ପ୍ରଭୁ ଅଣସର ଘରେ ପଡ଼ିଥାନ୍ତି। ଅଣସର ଘରେ ପଡ଼ିଥିଲା ବେଳେ କେହି ତାଙ୍କୁ ଦେଖା କରିପାରନ୍ତି। ଜ୍ୟେଷ୍ଠ ପରେ ଆମର ଆଷାଢ଼ ଅମାବାସ୍ୟା ଆସିଲା। ଆଷାଢ଼ ଅମାବାସ୍ୟାକୁ ଉଭା ଅମାବାସ୍ୟା ବୋଲି କୁହାଯାଏ। ସେଇଦିନ ମହାପ୍ରଭୁ ଯେତେବେଳେ ଅଣସର ଘରେ ପଡ଼ିଥାନ୍ତି, ସେତେବେଳେ କେହି ମଧ୍ୟ ତାଙ୍କୁ ଦର୍ଶନ କରିପାରନ୍ତିନି। ସେଇ ଉଭା ଅମାବାସ୍ୟାରେ ଦର୍ଶନ କରନ୍ତି। ସେଇଥିପାଇଁ ଘରର ପ୍ରତ୍ୟେକ ସ୍ତ୍ରୀ ବା ମହିଳାମାନେ ସକାଳୁ ଉଠି ମୁଣ୍ଡ ଧୋଇ, ଅରୁଆ ଖାଇ, ହବିଷାନ୍ନ କରି ଠାକୁରଙ୍କୁ ବା ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସେଇଥିପାଇଁ ଉଭା ଅମାବାସ୍ୟା ବୋଲି ସେଇଟାକୁ କୁହାଯାଏ। ସେଇଦିନ ତାହେଲେ ସେଇ ଅମାବାସ୍ୟାରେ କେମିତି ଖରାପ ହେଇଯିବ? ସମସ୍ତେ କହନ୍ତି ଯେ ଉଭା ଅମାବାସ୍ୟାରେ ପ୍ରଭୁ ମାନେ ଚନ୍ଦ୍ରଙ୍କ ରୂପ ହୋଇ ଦର୍ଶନ କରିଥାନ୍ତି। ତାହେଲେ ଉଭା ଅମାବାସ୍ୟାକୁ କେମିତି ଆମେ ଖରାପ ବୋଲି କହିପାରିବା? ଆଷାଢ଼ ପରେ ଆମର ଆସିଲା ଶ୍ରାବଣ।
ଶ୍ରାବଣ ମାସର ଅମାବାସ୍ୟାରେ ଆମର ଚିତା ଲାଗି ଅମାବାସ୍ୟା ବୋଲି କୁହାଯାଏ। ସେଇଦିନ ମହାପ୍ରଭୁଙ୍କୁ ଚିତା ଲାଗିଥାଏ। ଆଉ ଘରେ ଘରେ ପୁରେ ପୁରେ ଗାଁ ଗହଳି ସବୁଆଡ଼େ ଦେଖିବେ, ସେଦିନ ଘରେ ଚିତଉ ପିଠା ହୁଏ। ଚିତଉ ପିଠା ତିଆରି ହୋଇ ଠାକୁରଙ୍କୁ ବା ଘର ଇଷ୍ଟ ଦେବୀ ହଉ, ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା ଘରେ କରାଯାଏ। ଆଉ ବଳକା ଚିତଉକୁ ମଧ୍ୟ ନଈ ନାଳରେ ପକାଯାଏ। ଯେମିତି ସବୁ ପ୍ରକାର ଏଇ ଯୋଉ ଆମର ଅଛନ୍ତି ମାଛ ସେ ଜଳରେ ବିସର୍ଜନ କରାଯାଇଥାଏ। ତାହେଲେ ସେଇ ଅମାବାସ୍ୟା କେମିତି ଖରାପ ବୋଲି ଆମେ କହିପାରିବା, ଚିତଉ ଅମାବାସ୍ୟା ବା ଶ୍ରାବଣ ଅମାବାସ୍ୟା? ତାପରେ ଆସିଲା ଆମର ଭାଦ୍ରବ ଅମାବାସ୍ୟା। ଭାଦ୍ରବ ଅମାବାସ୍ୟାକୁ ସାତପୁରୀ ଅମାବାସ୍ୟା କୁହାଯାଏ। ସାତପୁରୀ ଅର୍ଥାତ୍ ତା ପୂର୍ବ ଦିନ ବା ଚତୁର୍ଦ୍ଦଶୀରେ ସାତ ତାଡ଼ ପୂଜା ହୋଇଥାଏ। କୋଉଠି ନା ଆମ ଶ୍ରୀମନ୍ଦିର ପୁରୀରେ ଜଗନ୍ନାଥଙ୍କ ପାଖରେ। ତାପରେ ଅମାବାସ୍ୟା ଦିନ ସାତଟା ପୁରୀକୁ ମିଶେଇକି ତା ଭିତରେ କିଛି ଛେନା ହେଲା ବା ନଡ଼ିଆ ପୁର ହୋଇ ଠାକୁରଙ୍କ ପାଖେ ଭୋଗ ଲାଗିଥାଏ। ସେଇଟାକୁ ଆମର କହନ୍ତି ସାତପୁରୀ ଅମାବାସ୍ୟା। ସେଦିନ ଘରେ ବା ଆମ ଗାଁ ଗହଳିରେ ମଧ୍ୟ ଦେଖିବେ, ଝିଅମାନେ ସାତପୁରୀ ବସନ୍ତି, ମିଠା ଖୁଏଇ ପିଠା ଖୁଏଇ ତାଙ୍କ ସାଙ୍ଗମାନଙ୍କ ସହିତ ସାତପୁରୀ ବସନ୍ତି। କୁହାଯାଏ ସାତ ଥର ସେଦିନ ବର୍ଷା ହବ। ଆଉ ତାହେଲେ ସାତପୁରୀ ଅମାବାସ୍ୟା ମଧ୍ୟ ଗୋଟେ ପବିତ୍ର ଅମାବାସ୍ୟା। ତାକୁ ଆମେ କେମିତି କହିପାରିବା ଯେ ଏଇଟା ଗୋଟେ ଖରାପ ଅମାବାସ୍ୟା, ଏଇଠି ଛୁଆ ଜନ୍ମ ହେଲେ ଖରାପ ହେଇଯିବ? ସାତପୁରୀ ଅମାବାସ୍ୟା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଅଳଙ୍କାର ମାନ ଲଗେଇଥାନ୍ତି। ଘର ସ୍ତ୍ରୀ ଲୋକମାନେ ହଳଦୀ ତେଲ ଲଗେଇ, ଅରୁଆ ଖାଇ, ମୁଣ୍ଡ ଧୋଇ, ହବିଷାନ୍ନ ପାଳି ବହୁତ ପବିତ୍ରର ସହିତ ଏଇ ପୂଜା କରିଥାନ୍ତି। ତାହେଲେ ଏଇ ଅମାବାସ୍ୟାଟା ମଧ୍ୟ କିଏ ସାତପୁରୀ କୁହେ, କିଏ ସପ୍ତପୁରୀ ଅମାବାସ୍ୟା କୁହେ। ୟାକୁ ସେଇ ସପ୍ତପୁରୀ ଅମାବାସ୍ୟା ନାଁରେ ଜଣାଯାଏ। ଭାଦ୍ରବ ମାସ ପରେ ଆମର ଆସିଲା ଆଶ୍ୱିନ ମାସ। ଆଶ୍ୱିନ ମାସ ମହାଳୟା ଶ୍ରାଦ୍ଧ ବା ଆଶ୍ୱିନ ମହାଳୟା ଅମାବାସ୍ୟା ବୋଲି କୁହାଯାଏ। ସେଦିନର ମହାତ୍ମା କ'ଣ ଆଉ ସେ ଆପଣ ସେ ଅମାବାସ୍ୟାରେ କ'ଣ ତାର ପୁଣ୍ୟ ଫଳ ମିଳେ, ଆପଣମାନେ ଜାଣିଛନ୍ତି। ଲୋକ ତ ବହୁତ ବହୁତ ଗଙ୍ଗା ଗୟା ଯାଇ ମଧ୍ୟ ପିତୃଲୋକ ଶ୍ରାଦ୍ଧ କରୁଛନ୍ତି, 15 ଦିନ ତର୍ପଣ କରୁଛନ୍ତି। ସେ 15 ଦିନ ପିଆଜ ରସୁଣ ଆମିଷ ବି ଖାଉନାହାନ୍ତି। ସବୁ ଘର ଦ୍ୱାର ସଫା କରି ସେଇ ମହାଳୟା ଅମାବାସ୍ୟାକୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପାଳନ କରନ୍ତି। ଘରେ ପିଠାପଣା ପୂଜା କରି ଆଉ ପିତୃଲୋକଙ୍କୁ ଶ୍ରାଦ୍ଧ ମଧ୍ୟ ବଢ଼ାଯାଏ। ତାହେଲେ ସେଇ ଅମାବାସ୍ୟା ମଧ୍ୟ ତ ଗୋଟେ ପ୍ରସିଦ୍ଧ ଅମାବାସ୍ୟା ବା ବହୁତ ଭଲ ଅମାବାସ୍ୟା। ଆଶ୍ୱିନ ପରେ ଆସିଲା ଆମର କାର୍ତ୍ତିକ ଅମାବାସ୍ୟା। କାର୍ତ୍ତିକ ଅମାବାସ୍ୟା ତ ସମସ୍ତେ ଜାଣିଛନ୍ତି ଯେ ଦୀପାବଳି ସେଦିନ। ଆଉ ସେଇ ଦୀପାବଳି ଅମାବାସ୍ୟାରେ ତ ପ୍ରଭୁ ମା ଲକ୍ଷ୍ମୀଙ୍କର ମଧ୍ୟ ବିଜୟ ହୋଇଥାଏ। ସେଥିପାଇଁ ଆମର ବହୁତ ପୂଜା ଅର୍ଚ୍ଚନା କରାଯାଏ, ଗାଈ ଗୋରୁଙ୍କୁ ଖାଇବାକୁ ଦିଆଯାଏ। ଆଉ ଦୀପାବଳି ଦିନ ଦୀପ ଲାଇଟରେ ଘର ସଜେଇ ପିଠାପଣା କରି ଘରେ ଧୁମଧାମ କରନ୍ତି। ଏପଟେ ଯୋଉ ମାରୱାଡ଼ି ଅଛନ୍ତି, ମାରୱାଡ଼ି ମାନଙ୍କର ତ ବହୁତ ଫେମସ ପୂଜା, ଆମ ମାନଙ୍କର ମଧ୍ୟ ଫେମସ ପୂଜା। ସମସ୍ତେ ନୂଆ ଲୁଗା ପିନ୍ଧି ପିତୃ ଲୋକଙ୍କୁ ଶ୍ରାଦ୍ଧ ଦେଇ ପିଠାପଣା କରି ଖାଇ ସବୁ ଘରକୁ ପୁରା ଫୁଲ ଆଉ ଦୀପ ଧୂପରେ ବହୁତ ସଜେଇ ବହୁତ ସୁନ୍ଦର ଭାବରେ ଗୋଟେ ବାହାଘର ଭଳିଆ ସେଇଭଳିଆ ତ ପାଳନ କରାଯାଏ। ତାହେଲେ ସେଇ ଅମାବାସ୍ୟା ମଧ୍ୟ କେମିତି ଆପଣ କହିପାରିବେ ଯେ ଖରାପ ବୋଲି? ସେଦିନ ତ ଘରେ ସମସ୍ତେ ଅରୁଆ ଖାଆନ୍ତି, ପିଆଜ ରସୁଣ ଆମିଷ ଛାଡ଼ନ୍ତି, ପବିତ୍ର ମନରେ ରୁହନ୍ତି, ଭଲ ଲୁଗାପଟା ପିନ୍ଧନ୍ତି। ଆଉ ଏଇ ଯୋଉ ପିତୃପୁରୁଷକୁ ଡାକିଥାନ୍ତି ଆମର ଯୋଉ ମହାଳୟାରେ, ସେଇ ପିତୃପୁରୁଷଙ୍କୁ ମଧ୍ୟ ସେମାନେ ଆଲୁଅରେ ଆଲୁଅ ଦେଖେଇ ତାଙ୍କୁ ମଧ୍ୟ ବିଦାୟ ଦେଇଥାନ୍ତି ଆଉ ତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଥାନ୍ତି। ତାହେଲେ ଆଉ ସେଇ ଦିନ ତ ରାମଚନ୍ଦ୍ର ବି ଅଯୋଧ୍ୟାକୁ ଫେରିଛନ୍ତି। ତାହେଲେ ତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଏତେ ବଡ଼ ପର୍ବ ପାଳନ କରାଯାଉଛି, ତାହେଲେ ସେଇ ଅମାବାସ୍ୟାକୁ ମଧ୍ୟ ଆମେ କେମିତି କହିପାରିବା ଯେ ଇଏ ଗୋଟେ ଅପବିତ୍ର? ସିଏ ବି ପବିତ୍ର ଅମାବାସ୍ୟା। ତାହେଲେ ସେଇଦିନ ଜନ୍ମ ହେଲେ ମଧ୍ୟ ଅସୁବିଧା କଣ ହଉଛି, ମତେ କୁହନ୍ତୁ। ଯେଉଁମାନେ ବି ଏଭଳିଆ ପ୍ରଚାର କରୁଛନ୍ତି ବା କୌଣସି ଝିଅକୁ ବଦନାମ କରୁଛନ୍ତି, ଆପଣ ସେଗୁଡ଼ା ବନ୍ଦ କରନ୍ତୁ, ସେମାନଙ୍କଠୁ ସଠିକ ପ୍ରମାଣ ମାଗନ୍ତୁ। ଚାଲନ୍ତୁ ଆମର ଦେଖିବା କାର୍ତ୍ତିକ ପରେ ମାର୍ଗଶିର ମାସ। ମାର୍ଗଶିର ମାସର ଯୋଉ ଅମାବାସ୍ୟାକୁ ମହୋଦଧି ଅମାବାସ୍ୟା ମଧ୍ୟ କୁହାଯାଏ। ସେଦିନ ଦୀପ ମହା ଦେବ ଦୀପାବଳି ମଧ୍ୟ କୁହାଯାଏ। ସେଦିନ ଦେବତାମାନେ ମଧ୍ୟ ଦୀପ ଲଗେଇଥାନ୍ତି ଆଉ ଦେବତାମାନଙ୍କର ଦୀପାବଳି ଉତ୍ସବ ସେଇଦିନ। ଆମ ଯୋଉମାନେ ଦେବ ଦୀପାବଳି ପାଳୁଛନ୍ତି, ସେଇମାନେ ବି ସେଇଭଳିଆ ମୁଣ୍ଡ ଧୋଇ, ଅରୁଆ ଖାଇ, ହବିଷାନ୍ନ କରି ଦେବଙ୍କ ବା ଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦୀପଦାନ କରିଥାନ୍ତି। ତାହେଲେ ସେ ଯୋଉ ମାର୍ଗଶିର ଦୀପାବଳି, ସିଏ ମଧ୍ୟ କେମିତି ଆମର ଅପବିତ୍ର ହେଇପାରିବ ବା ଖରାପ ଅମାବାସ୍ୟା ହେଇପାରିବ କି? ମାର୍ଗଶିର ମାସ ପରେ ପୌଷ ମାସ ଆସେ। ପୌଷ ମାସକୁ ବା ପୌଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା କୁହାଯାଏ ବା ବଉଳ ଅମାବାସ୍ୟା କୁହାଯାଏ। ସେ ତ ସେଇ ଅମାବାସ୍ୟାରେ ଆମ୍ବ ଗଛ ମୂଳେ ସେ କ୍ଷୀରି, ପିଠା, ପୁରୀ ତରକାରୀ କରିକି ଆମର ପୂଜା କରାଯାଏ। ଆଉ ସେଇ ବଉଳକୁ ଆଉ ଯୋଉ ଆମ୍ବ ପଡ଼ିଥାଏ, ସେ ଆମ୍ବକୁ ମଧ୍ୟ ପୂଜା କରାଯାଏ ଠାକୁରଙ୍କ ପାଖରେ। ତାହେଲେ ସେଇ ଯୋଉ ମାସର, ଯୋଉ ପୌଷ ମାସର ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା, ସିଏ ମଧ୍ୟ କେମିତି ଖରାପ ହେଇପାରେ?
ପୌଷ ପରେ ଆସିଲା ଆମର ମାଘ ଅମାବାସ୍ୟା। ମାଘ ମାସ ଅମାବାସ୍ୟାରେ ମା ବିରଜାଙ୍କର ଜନ୍ମଦିନ, ମା ବିରଜା ଜନ୍ମ ହେଇଛନ୍ତି। ତାହେଲେ ଯୋଉଠି ମା ଜନ୍ମ ହେଇପାରୁଛନ୍ତି, ତାହେଲେ କହଳା ଶିଶୁଟିଏ କାହିଁ ଜନ୍ମ ନ ହେଇପାରିବ, ଆପଣ କୁହନ୍ତୁ? ସେଇଟାକୁ ଆମର ତ୍ରିବେଣୀ ଅମାବାସ୍ୟା ବୋଲି କୁହାଯାଏ। ଆଉ ମା ବିରଜାଙ୍କ ପୀଠରେ ମଧ୍ୟ ବହୁତ ବଡ଼ ଯାତ୍ରା ମଧ୍ୟ ହୁଏ। ଫାଲ୍ଗୁନ ମାସର ଅମାବାସ୍ୟାକୁ ଫାଲ୍ଗୁନ ଅମାବାସ୍ୟା କୁହାଯାଏ। ସିଏ ବି ଗୋଟେ ପବିତ୍ର ଅମାବାସ୍ୟା। ତାପରେ ଆସିଲା ଆମର ଚୈତ୍ର ଅମାବାସ୍ୟା, ଯୋଉଟାକି ଆମର କାଲି ପଡୁଛି ବା ମଧୁ ଅମାବାସ୍ୟା ବୋଲି ପଡୁଛି। ସେ ତେଣୁକରି ସବୁ ଚୈତ୍ର ମାସରେ ଯୋଉଠିକି ମା ବାସନ୍ତୀ ଦଶହରା ସରିଲା ପରେ ଦଶହରା ଦିନ ଆରମ୍ଭ ହଉଛି, ସରି, ଦଶହରା ନବରାତ୍ର ଆରମ୍ଭ ହଉଛି, ସେଇ ଦିନକୁ ଆମର ମଧୁ ଅମାବାସ୍ୟା ବୋଲି କୁହାଯାଏ। ଆଉ ଆମର ଯୋଉ ବର୍ଷକର ଯେତିକି 12ଟା ଅମାବାସ୍ୟା ଅଛି, ସବୁ ଗୁଡାକ ପବିତ୍ର ଅମାବାସ୍ୟା। ସେଇଥିପାଇଁ ଆପଣ କୁହନ୍ତୁ, ମୁଁ କହିବା ଦରକାର ନାହିଁ ଯେ ଜନ୍ମ ହେଲେ କ'ଣ ଅସୁବିଧା ହେଉଛି। ଯଦି ଜଣେ ଲୋକ ସେ ଚାଲିଯିବ ସଂସାରରୁ, ତାହେଲେ ତାକୁ ମୁକ୍ତି ମିଳିଯାଉଛି, ତାର ପାପକୁ ମୁକ୍ତି ମିଳିଯାଉଛି, ତାର ନର୍କ ଦଣ୍ଡ ନାହିଁ। ତାହେଲେ ଜନ୍ମ ହେବାରେ ଅସୁବିଧା କ'ଣ ରହୁଛି? ଭିଡ଼ିଓଟି ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ।